ଭ୍ୟାକ୍ସିନ୍ ଅଛି କିନ୍ତୁ ସିରିଞ୍ଜ ନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀରେ, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ଅସ୍ଥାୟୀ ଟିକା କେନ୍ଦ୍ରରେ ଛିଡ଼ା ହେବା ପରେ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଜନସାଧାରଣଙ୍କ ଉତ୍ତେଜନା ବଢ଼ିଥିଲା। ବହୁ ଲୋକ 7-8 କିଲୋମିଟର ଦୂରରୁ ଆସି ବଡ଼ି ସକାଳରୁ ଟିକା ନେବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିଲେ ମଧ୍ୟ ସିରିଞ୍ଜ ନାହିଁ, ଟିକା ଦିଆଯାଇ ପାରିବ ନାହିଁ ଶୁଣିବାକୁ ପାଇଥିଲେ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ। ତେଣୁ ନିରାଶ ହେବା ପରେ ଉତ୍ତେଜିତ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ବେତନଟୀ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ବୁଝାସୁଝା କରିଥିଲେ।
ତୁମ ନାଁ କ'ଣ?
ବିମଳା ମହନ୍ତ।
କୋଉଠୁ ଆସିଥିଲ?
ଟିକରବାଟି।
ତ କ'ଣ ପାଇଁ ଆସିଥିଲ ମେଡିକାଲ?
ଟୀକା ନେବା ପାଇଁ ଆସିଥିଲେ, କହିଲେ କରୋନା ଟୀକା ନାହିଁ। ନା ଟୀକା ଅଛି ଏନେ କହିଲେ ସିରିଞ୍ଜ ନାହିଁ। ଆମେ ଆଜକୁ ଗୋଟେ ସପ୍ତାହ ହେଲାଣି ଆସିକି ଫେରି ଯାଉଛେ। ଦେଖିଲା ବେଳକୁ ରାତି 1 ବେଳ ଆସିଲେ ଯାହା ତ ମଶା କାମୁଡୁଛନ୍ତି। ସେ ମାଇକିନା ମାନଙ୍କର ଘରେ କାମ ନାହିଁ ନା, ଛୁଆ ପିଲା ଛାଡି ଯେତେ ସମସ୍ତଙ୍କୁ ଛାଡିକି ଆସିକି ଯେତେ ଯାଇକି ସ୍ୱାମୀ ମାନଙ୍କର ଗାଡି ଖାଇବୁ। କଣ ଆଜି ନାହିଁ କାଲି ନାହିଁ, ନଦେବେ ନାହିଁ? ଆଉ କଣ ପାଇଁ ଏରକମ ଆମକୁ ଡାକିକି ହଇରାଣ କରୁଛନ୍ତି? କହିଲେ ଏ ଗାଡ଼ିରେ ଚଢି ପାରିବନି, କଣ କହିଲେ ବ୍ୟାଙ୍କ ଯାଇପାରିବନି, କଣ ଚାଉଳ କଟିଯିବ। ଏ କଣ କଥା? ଆଉ ସେମାନଙ୍କୁ ତ ଜଣେଇଦେବା କଥା ଯେ ଆଜି ପୋଷ୍ଟାଲ, ସେଠି ପୋଷ୍ଟାଲ ବି ମରା ହେଇନି। ଯାଉ ଆମେ ପଢି ପଢାକି ହେନା ଆମେ ଯାଇକି ଆମେ ନ ପଢି ପାରିବା ଲୋକମାନଙ୍କୁ ପଢା କରିକି ଆମେ ଯାଇକି ଧର ଘର ପଳେଇଥାନ୍ତେ। କାହିଁ ଆମେ ଗୋଟେ ବେଳୁ ପେଟେଇବା ରାତିର? ଏ କି ଧନ୍ଦା?
ମାଉସୀ, ତୁମ ନାଁ କ'ଣ?
ସରସ୍ୱତୀ ମଲ୍ଲିକ।
କୋଉଠୁ ଆସିଥିଲ?
ମୁକ୍ତାପୁରରୁ।
କ'ଣ ପାଇଁ ଆସିଥିଲ ମେଡିକାଲ?
ଏଇ କରୋନା ଇଞ୍ଜେକ୍ସନ ନାଇତେ।
ତ କ'ଣ ନେଲ?
ନା, ନେଇନେ।
କ'ଣ ହେଲା?
ନାହିଁ କରୁଛନ୍ତି।
କ'ଣ ନାହିଁ କରୁଛନ୍ତି?
ସେଠି ତାର ତ ଯାଇକି ଲାଇନ ଦେଲେ, ଲାଇନ ଦେଲାର ଦେଖିବା କହିଲେ ଏଠି ଆଉ ସରି ଦେଇଛି, ସିରିଞ୍ଜ ନାହିଁ।
ତ ଆଗରୁ ଜାଣିନଥିଲେ କି?
ନା, ତାଙ୍କର ଜାଣିନଥିଲେ ସେମାନେ।
କିଏ କିଏ ଜାଣିନଥିଲେ?
ସେମାନେ ଜାଣିନଥିଲେ, ଆମକୁ ଜଣେଇଥିଲେ ଆମେ ଆସିଥାନ୍ତେ କାହିଁକି ଭଡ଼ା ଖର୍ଚ୍ଚ କରିକି?
ମାଉସୀ, ତୁମ ନାଁ କ'ଣ?
ସରସ୍ୱତୀ ମଲ୍ଲିକ।
କୋଉଠୁ ଆସିଥିଲ?
ମୁକ୍ତାପୁରରୁ।
କ'ଣ ପାଇଁ ଆସିଥିଲ ମେଡିକାଲ?
ଏଇ କରୋନା ଇଞ୍ଜେକ୍ସନ ନାଇତେ।
ତ କ'ଣ ନେଲ?
ନା, ନେଇନେ।
କ'ଣ ହେଲା?
ନାହିଁ କରୁଛନ୍ତି।
କ'ଣ ନାହିଁ କରୁଛନ୍ତି?
ସେଠି ତାର ତ ଯାଇକି ଲାଇନ ଦେଲେ, ଲାଇନ ଦେଲାର ଦେଖିବା କହିଲେ ଏଠି ଆଉ ସରି ଦେଇଛି, ସିରିଞ୍ଜ ନାହିଁ।
ତ ଆଗରୁ ଜାଣିନଥିଲେ କି?
ନା, ତାଙ୍କର ଜାଣିନଥିଲେ ସେମାନେ।
କିଏ କିଏ ଜାଣିନଥିଲେ?
ସେମାନେ ଜାଣିନଥିଲେ, ଆମକୁ ଜଣେଇଥିଲେ ଆମେ ଆସିଥାନ୍ତେ କାହିଁକି ଭଡ଼ା ଖର୍ଚ୍ଚ କରିକି?
ଆପଣ ନାଁଟା କୁହନ୍ତୁ।
ଅଜୟ କୁମାର ବେହେରା।
କୋଉଠୁ ଆସିଥିଲେ?
ସଚନାପଦ ଆଜ୍ଞା।
କ'ଣ ପାଇଁ ଆସିଥିଲେ?
ଭ୍ୟାକ୍ସିନ ନେବାକୁ ଆସିଥିଲେ ଆଜ୍ଞା।
କ'ଣ ହେଲା ଭ୍ୟାକ୍ସିନ? ଭ୍ୟାକ୍ସିନ ଆଜି କ'ଣ ହେଲା?
ଆଜି ସାର୍ କହିଥିଲେ କାଲି ଦେବା ପାଇଁ। ଆଜି ଆମେ ରାତି 3ଟାରୁ ଆସି ଲାଇନରେ ରହିଥିଲେ, କିନ୍ତୁ ଆଜି ଟୀକା ପାଇଲେନି, ଭ୍ୟାକ୍ସିନ କିଛି ପାଇଲେନି। ଆଉ ଆମର ଯୋଉ ହସ୍ପିଟାଲ ଲୋକ ଯାଇ ମନା କଲେ, କହିଲେ ଆଜି ଦିଆଯିବନି। କିନ୍ତୁ କୌଣସି ପୋଷ୍ଟାଲ ନାହିଁ, କୌଣସି କିଛି ଲଗେଇ ନାହାନ୍ତି। ଆମେ ରାତି 3ଟାରୁ ଲାଇନରେ ଥିଲେ, କିନ୍ତୁ ମନା କରିବାକୁ ଆମକୁ ବହୁତ କଷ୍ଟ। ଦୁରିଆରୁ ଆସିଛେ, ଭୋକ ଉପାସରେ ମା ଭଉଣୀମାନେ, ଭାଇ ଭାଇ ମଉସାମାନେ ଆସିଛନ୍ତି ବହୁତ ହଇରାଣ ହରକତରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଟୀକା ବା କୌଣସି ଟୋକେନ୍ ଭ୍ୟାକ୍ସିନ ଦେବାର କୌଣସି କିଛି ମାନେ ଇଏ ଆୟୋଜନ କରିନାହାନ୍ତି।
କ'ଣ କହିଲେ? କ'ଣ ପାଇଁ ଦିଆହବନି ବୋଲି କ'ଣ କହିଲେ?
କହିଲେ ତାଙ୍କ ସିରିଞ୍ଜ ସରିଯାଇଛି। ଆଗରୁ ଆଡଭାନ୍ସ ଆମକୁ ଜଣେଇବା କଥା ଆଜ୍ଞା। ପୋଷ୍ଟାଲ ନାହିଁ, କିଛି ନାହିଁ, ଖାଲି ହଠାତ୍ କହିଦେଉଛନ୍ତି ସିରିଞ୍ଜ ସରିଗଲା। ଏମିତି ହଇରାଣରେ କେତେ ଦିନ ଆମେ 2-8 ଦିନ ଆମେ ତ ଫେରିଲେଣି ଦୂର ଦୂରାନ୍ତରୁ ଆସିକି।
କ'ଣ?
ସୁରେନ୍ଦ୍ର ହେମ୍ବ୍ରମ।
କୋଉଠୁ ଆସିଥିଲେ?
ଅମଣିଦାରୁ।
କ'ଣ ପାଇଁ ଆସିଥିଲେ ମେଡିକାଲ?
ନେବା ପାଇଁ ଆସିଥିଲେ।
କ'ଣ ହେଲା? ଭ୍ୟାକ୍ସିନ ନେଲେ?
ଭ୍ୟାକ୍ସିନ ଦେଇନାହାନ୍ତି।
କ'ଣ ପାଇଁ ଦେଲେନି?
ସାର୍, କ'ଣ ସିରିଞ୍ଜ ଅଛି, ତାଙ୍କ କହୁଛନ୍ତି ଆଜି ଦିଆଯିବନି ବୋଲି।
ତ ଦିଆଯିବନି ବୋଲି ଆପଣ ଜାଣିଛନ୍ତି କି?
ହଁ, ମନା କରିଦେଲେ ଡକ୍ଟର।
ଡକ୍ଟର ମନା କଲେ?
ପଚାର କିଛି ମନା ହେଇନି, ଆଉ ମନା କରିଦେଲେ।
ମୟୂରଭଞ୍ଜ ବେତନଟୀରୁ ସୁଧାକର ଭୂୟାଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।